ବିଶ୍ୱକପ୍ର ପ୍ରାଇଜ୍ ମନି କେତେ? ବିଶ୍ୱକପ ଜିତିଲେ ଟିମ୍ ଇଣ୍ଡିଆକୁ ମିଳିବ କେତେ ଟଙ୍କା? ଶେଷ ପର୍ଯ୍ୟାୟରେ ଦିନିକିଆ ବିଶ୍ୱକପ୍, ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଲେ ବିଜୟ ଆଉ ପରାଜୟର ମିଳିବ ସ୍ୱାଦ। ଏହି ଗୋଟିଏ ପାଦ ହିଁ ନିର୍ଦ୍ଧାରିତ କରିବ କାହା ପାଦରେ ଫୁଟିବ କଣ୍ଟା, କାହା ପାଦ ତଳେ ରହିବ ଫୁଲର ଆସରା। ଆଉ କିଛି ଘଣ୍ଟା ପରେ ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଓ ଅଷ୍ଟ୍ରେଲିଆ ଭିତରେ ମୁହାଁମୁହିଁ ହେବ। ଗୋଟିଏ ପଟେ ରୋହିତ ବାହିନୀ ସମସ୍ତ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ଜିତ୍ ହାସଲ କରିଥିବା ବେଳେ ଅନ୍ୟପଟେ ବହୁ ଘାତ ପ୍ରତିଘାତ ଦେଇ ଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ଏହି ଫାଇନାଲ ମ୍ୟାଚ୍ ରୋଚକ ହେବା ସହ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଶ୍ୱକପ୍ କଥା ଉଠିଲେ ସବୁବେଳେ ମନରେ ପ୍ରଶ୍ନ ଆସେ, ବିଶ୍ୱକପ୍ର ପ୍ରାଇଜ୍ ମନି କେତେ? ଚମକଦାର ଟ୍ରଫି ସହ ଚାମ୍ପିୟନ ଦଳକୁ କେତେ ମିଳିବ ପ୍ରାଇଜ୍ ମନି? କେବଳ ଚାମ୍ପିୟନ ଦଳକୁ ମିଳେ ନା ଫାଇନାଲରେ ହାରିଥିବା ଦଳକୁ ବି ମିଳେ ପ୍ରାଇଜ୍ ମନି? ଯଦି ମିଳେ ତେବେ କେତେ? ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର ପରେ ଯେଉଁ ଦଳ ଜିତିବ ତାକୁ ଆଇସିସି ପୁରସ୍କାର ବାବଦକୁ 4 ମିଲିୟନ ଡଲାର ପ୍ରଦାନ କରିବ, ଯାହାର ଭାରତୀୟ କରେନ୍ସିରେ ମୂଲ୍ୟ ପ୍ରାୟ 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସେହିପରି ବିଶ୍ୱକପ୍ ଫାଇନାଲରେ ପରାଜିତ ହୋଇ ରନର୍ସଅପ୍ ହୋଇଥିବା ଟିମ୍କୁ ମଧ୍ୟ ଆଇସିସି ପୁରସ୍କାର ପ୍ରଦାନ କରିଥାଏ। ରନର୍ସଅପ୍ ଦଳକୁ 17 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ସେମିଫାଇନାଲରେ ପରାଜିତ ଦୁଇ ଦଳ 6 କୋଟି 63 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ଅର୍ଜନ କରିବେ। ସେହିପରି ଗ୍ରୁପ୍ ପର୍ଯ୍ୟାୟରୁ ଅଭିଯାନ ଶେଷ କରୁଥିବା ବାକି ଛଅଟି ଯାକ ଦଳ 82,94,000 ଟଙ୍କା ଅର୍ଥରାଶି ପାଇଥାନ୍ତି। ଏହା ବ୍ୟତୀତ ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ମ୍ୟାଚ୍ରେ ବିଜୟ ପିଛା 33,17,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି କ୍ରମରେ ଭାରତ ସମସ୍ତ ମ୍ୟାଚ୍ ଜିତିଥିବାରୁ ଭାରତର ପ୍ରାଇଜ୍ ମନି ଅଧିକ ହେବା ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Odisha sports.